Welcome everybody. ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବିଷୟର ସାରାଂଶଟିକୁ ଜାଣିବା। ଅସ୍ୱାସ୍ଥ୍ୟକର ପରିବେଶ ମଶା ମାଛି ରହୁଥିବାରୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ତେଣୁ ଆମେ ରହୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ମନେ ରଖିବା ଉଚିତ ଯେ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛି ତାର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ହଇଜା, ଆମାଶୟ ଆଦି ପେଟ ରୋଗ ଜୀବାଣୁମାନଙ୍କର ବାହକ ହେଉଛି ମାଛି। ମଶା ଓ ମାଛି ଦୁଇଟି ଅପକାରୀ ଜୀବ। ମଶା ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ମଶା ବଂଶବୃଦ୍ଧି କରିଥାଏ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁ ବାହକ ହେଉଛି ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଲେ, ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ତାହା ସଂକ୍ରମିତ ହୋଇଥାଏ। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହନ୍ତି। ମୂଷାମାନେ ପ୍ଲେଗ ରୋଗର ବାହକ। ଆମେ ସର୍ବଦା ଆମ ପରିବେଶକୁ ସଫା ରଖିବା ଉଚିତ। ବିଭିନ୍ନ ପ୍ରକାର କଳକାରଖାନା ଯେପରି ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳ ଜଳ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳା ମଧ୍ୟ ପ୍ରଶ୍ୱାସ ବାଟେ ଯାଇ ରୋଗ ସୃଷ୍ଟି କରିଥାଏ। ତେଣୁ ପରିବେଶ ସଫା ରହିଲେ ଆମେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବା। ଆମେ ଜାଣି ରଖିବା ଉଚିତ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ, ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୋଇଥାଏ। ହେଲା, ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ ମନେ ରଖିବା। ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନାକୁ ପକାଇବା, ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା ଓ ସେଥିରେ ପାଣି ଜମିବାକୁ ଦେବା ନାହିଁ। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଓ ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ରାସ୍ତାର ଏଣେତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ଆମେ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମ ଦେଶ ପ୍ରଗତି ପଥରେ ଆଗେଇବ।